ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓର ଟପିକ୍ ଆଜି ବହୁତ ଇନଫର୍ମେଟିଭ୍ ଅଛି, ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ଦେଖନ୍ତୁ, ଅଧିକାଂଶ ସମୟରେ ଆମର ମୁଣ୍ଡ ବହୁତ ଜୋରରେ ବିନ୍ଧିଥାଏ। ତେବେ ଏହା ପଛରେ କ'ଣ ରହିଛି କାରଣ, କିପରି ଭାବେ ଆପଣମାନେ ଯଦି ଆପଣ ଏଇଟାକୁ ଛୋଟ କଥା ଭାବି ଭୁଲି ଯାଉଥିବେ, କିପରି ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆଜି ଆପଣଙ୍କୁ ଭିଡ଼ିଓରେ କହିବି ଆଉ କହିବି କିପରି ଭାବେ ଆପଣ ଏହାର ସମାଧାନ କରିବେ। ତେବେ ଓଡ଼ିଆ ଫିଟନେସ୍ରେ ଯଦି ସବୁବେଳେ ଆପଣ ଏମିତି ଫିଟନେସ୍ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଆଗେ ଦବାନ୍ତୁ। ଦେଖନ୍ତୁ, ମୁଣ୍ଡବିନ୍ଧାକୁ ପ୍ରାୟତଃ ଲୋକମାନେ ସାଧାରଣ ସମସ୍ୟା ବୋଲି ଭାବି ନେଇଥାନ୍ତି। ପ୍ରତିଦିନର ପରିବର୍ତ୍ତନଶୀଳ ଜୀବନଚର୍ଯ୍ୟା ପାଇଁ ଏଭଳି ସମସ୍ୟା ଦେଖାଯାଇଥାଏ। କାମରେ ବ୍ୟସ୍ତ ରହୁଥିବାରୁ ଲୋକମାନେ ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇନଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅସୁବିଧାରେ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା ମୁଣ୍ଡବିନ୍ଧା ପାଇଁ କେଉଁ କେଉଁ ଶାରୀରିକ ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ପ୍ରଥମେ ଅଛି, ମୁଣ୍ଡବିନ୍ଧା ଷ୍ଟ୍ରୋକ୍ ହେବାର ପୂର୍ବ ଲକ୍ଷଣ ହୋଇଥାଏ। ଏହି ସମସ୍ୟା ହେବାକୁ ଥିଲେ ଆରମ୍ଭରୁ ମୁଣ୍ଡ ଜୋରରେ ବିନ୍ଧିବ, ପରେ ବାନ୍ତି ହେବ, ଖାଇବାକୁ ଇଚ୍ଛା ହେବନି, ଏଭଳି ସମସ୍ୟା ଦେଖାଯିବ। ଯେତେବେଳେ ମସ୍ତିଷ୍କର କୌଣସି ଅଂଶରୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ, ସେତେବେଳେ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟରେ, ପ୍ରତିଦିନ ମୁଣ୍ଡବିନ୍ଧା ହେବା ଏବଂ ବିନା ଔଷଧରେ ଯଦି ଭଲ ନ ହେଉଛି, ତେବେ ଜାଣନ୍ତୁ ଇଏ ହେଉଛି ମାଇଗ୍ରେନ୍ର ଲକ୍ଷଣ। ଏହି ସମସ୍ୟା ହେଲେ ମୁଣ୍ଡର ଏକ ଭାଗରେ ଜୋରରେ କମ୍ପନ ବା ଭାଇବ୍ରେଟ୍ ହେଉଥିବା ଭଳି ଆପଣଙ୍କୁ ଅନୁଭବ ହେବ ବା ଫିଲ୍ ହେବ। ତୃତୀୟରେ, ଶରୀରରେ ଜଳୀୟ ଅଂଶ କମ୍ ହେଲେ ମଧ୍ୟ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଯାଇଥାଏ। କେବଳ ଖରାଦିନେ ନୁହେଁ, ବରଂ ଶୀତଦିନେ ମଧ୍ୟ ଶରୀରକୁ ଅଧିକ ପାଣି ଦରକାର ହୋଇଥାଏ, ଯାହା ପାଇଁ ପ୍ରତିଦିନ ଏବଂ ପ୍ରତି ଋତୁରେ ଅତି କମ୍ରେ 8ରୁ 10 ଗ୍ଲାସ୍, ମିନିମମ୍ 3ରୁ 4 ଲିଟର, 4.5 ଲିଟର ପାଣି ପିଇବା ଦରକାର। ଆଉ ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣମାନେ ସବୁବେଳେ ପାଣି ପିଅନ୍ତୁ। ଚତୁର୍ଥରେ, ଯଦି ଆପଣମାନେ ଆବଶ୍ୟକତାଠୁ ବେଶୀ ଚିନ୍ତା କରୁଛନ୍ତି, ବିନା କାରଣରେ ଅଧିକ ଟେନସନ୍ ନେଉଛନ୍ତି, ତେବେ ମଧ୍ୟ ଆପଣଙ୍କ ମୁଣ୍ଡ ବିନ୍ଧିବ। ତେବେ ମୁଁ ଏଠି ଆପଣଙ୍କୁ କହିବି, କେବଳ ଶାରୀରିକ ସମସ୍ୟା ନୁହେଁ, ମେଣ୍ଟାଲି ଯଦି ଆପଣ ଫିଟ୍ ନଥିବେ ତଥାପି ଆପଣଙ୍କର ମୁଣ୍ଡ ବିନ୍ଧିବ। ତେବେ ଯଦି ଆପଣଙ୍କୁ ଏମିତି ବିନା କାରଣରେ ବାରମ୍ବାର ମୁଣ୍ଡ ବିନ୍ଧୁଛି, ତେବେ ଡେରି କରନ୍ତୁନି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କନସଲ୍ଟ କରନ୍ତୁ। ଦେଖିବେ କିଛି ବଡ଼ ରୋଗ ଆସିବା ପୂର୍ବରୁ ଆପଣ ତାର ସମାଧାନ କରିବେ। ଆଶା ଲାଗୁଛି ଓଡ଼ିଆ ଫିଟନେସ୍ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଯେମିତି ହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ଆଉ ଯଦି ଆପଣଙ୍କ କିଛି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ଯେମିତି ହେଲେ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video.
Is in Havana, Havana, ooh, na, na.